ଆଦର୍ଶ ବିଦ୍ୟାଳୟରୁ କଟିଗଲା ଛାତ୍ରୀଙ୍କ ନାମ। ଶିକ୍ଷାଧିକାରୀଙ୍କ ଅଫିସରେ ପରିବାରଙ୍କ ଧାରଣା। ଅଫିସ ତାଲା ପକାଇ ଚାଲିଗଲେ କର୍ମଚାରୀ। ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଯାଇ ଛାତ୍ରୀ ହଇରାଣ। ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିବାର 4 ମାସ ପରେ ବିଦ୍ୟାଳୟରୁ ନାଁ କଟିଯାଇଛି। ସେଥିପାଇଁ ନ୍ୟାୟ ଦାବିରେ ଛାତ୍ରୀ ଜଣକ ପରିବାରଙ୍କ ସହ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ଗତକାଲି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଛାତ୍ରୀ ଜଣକ ଧାରଣାରେ ବସିଥିବା ବେଳେ ସମସ୍ୟା ସମାଧାନ ନକରି ମଣ୍ଡଳ ଶିକ୍ଷା ଅଧିକାରୀ ଅଫିସରେ ତାଲା ପକାଇ ଚାଲିଯାଇଥିଲେ। ବିଳମ୍ବିତ ରାତି 10ଟା ପର୍ଯ୍ୟନ୍ତ ଛାତ୍ରୀ ଜଣକ ପରିବାରଙ୍କ ସହ ଧାରଣାରେ ବସିଥିଲେ। ପୋଲିସକୁ ସନ୍ଧ୍ୟାରେ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଖବର ଦିଆଯାଇଥିଲେ ମଧ୍ୟ ରାତି 10ଟାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା।
ଏକ ପରିବାର ଧାରଣାରେ ବସିଥିବା ଆମ ପାଖରେ ସୂଚନା ରହିଛି। ସେ ଧାରଣାରେ ଗୋଟେ ପରିବାର ସହିତ ଗୋଟିଏ ସପ୍ତମ ଶ୍ରେଣୀର ଛାତ୍ରୀ ମଧ୍ୟ ରହିଛି ଧାରଣାରେ। ଆମେ ସେ ନେଇକି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତୁ, କାହିଁକି ସେମାନେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ ନେବା।
ଆପଣ ମୋ ଛୁଆ ଆଦର୍ଶ ପାଇଥିଲା, ଆଦର୍ଶରେ କ୍ୱାଲିଫାଇ ହେଇଛି। କ୍ୱାଲିଫାଇ ହେଇଥିବାରେ ମାନେ ବିଓ ଅଫିସ୍ ବାରମ୍ବାର ମାନେ ଡକେଇଲେ, ଆପଣ ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ ଆମ ଛୁଆ କଲା। ଆଡ଼ମିସନ୍ କରିବାରେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ସେୟା ହିଁ ଆମ ଛୁଆ 7 ମାସ ପର୍ଯ୍ୟନ୍ତ ପାଇଲା। ପାଇବା ପରେ ଏବେ ସେପ୍ଟେମ୍ବର ମାସ 20 ତାରିଖରେ ଆମ ପିଲାର ମୋବାଇଲରୁ ମାନେ ଯେଉଁ ଅନଲାଇନ୍ କ୍ଲାସ୍ କରୁଥିଲା ସେଠୁ ରିମୁଭ୍ କରାଯାଇଛି। ଆପଣ କାହିଁକି ମୋ ଛୁଆକୁ ଶିକ୍ଷାବୃତ୍ତିରେ ଏ ପ୍ରକାର ବାଧା ଦିଆଯାଇଛି? ମୁଁ ସେଇଟା ନ୍ୟାୟ ପାଇବା ପାଇଁ ମାନେ ଏଠି ମୁଁ ଧାରଣାରେ ବସିଛି। ନ୍ୟାୟ ପାଇଲା ପର୍ଯ୍ୟନ୍ତ ଏ ଧାରଣାରୁ ମୁଁ ଉଠିବି ନାହିଁ। ହଁ, ଆପଣ ପ୍ରଥମେ ଯେତେବେଳେ ଗଲୁ ସେ RNG ସ୍କୁଲରେ ଚାଉଳ ବଣ୍ଟନ ହେଉଥିଲା, ସେଠୁ ସେ କହିଲୁ ତାଙ୍କକୁ, ଆପଣ ଆମ ଛୁଆର କାହିଁକି ନା ତୁମର ଚାଉଳ କାର୍ଡ଼ରେ ନାଁ ନାହିଁ, ଆପଣ କାହିଁକି ନାଁ ନାହିଁ? ନା ଯାଆନ୍ତୁ ବିଓଙ୍କୁ ପଚାରେ। ବିଓ କହିଲେ ଆମକୁ ବି କିଛି ବି ପ୍ରଶ୍ନର ବି ଗୋଟେ ବି ଆମେ ଯାହା ଲେଖିଲୁ ଆପ୍ଲିକେସନ୍ ଦେଖେଇଲୁ, ଆପଣ ଏଇ କାରଣରୁ ଆମକୁ କାହିଁକି ଦିଆଗଲା ନାହିଁ, ମାନେ ସେ ଜମା ବିଓ ବି ଆମକୁ ଗୋଟେ ରିପ୍ଲାଏ ଦେଲେ ନାହିଁ। ଆମ ଛୁଆ ଆପ୍ଲିକେସନ୍ ଦେଲେ, ଆପଣ ମୋତେ ତୁରନ୍ତ ନ୍ୟାୟ ବିଚାର ଦିଆଯାଉ, ମୋତେ ପଢ଼ିବାକୁ ଦିଆଯାଉ। ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଲେ ସେ ପର୍ଯ୍ୟନ୍ତ ମୁଁ ଏଠେ ହିଁ ଧାରଣାରେ ବସିଥିବି।
ଆମେ ଆଲୋଚନା କରୁଥିଲେ, ଆମ ସହିତ ସେହି ସପ୍ତମ ଶ୍ରେଣୀର ଆଦର୍ଶ ବିଦ୍ୟାଳୟର ଛାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ପରିବାରର ଆଉ ଜଣେ ସଦସ୍ୟ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ସମସ୍ୟା ତାଙ୍କଠୁ ମଧ୍ୟ ପଚାରି ଟିକେ ବୁଝିବା।
ମୁଁ ଆଦର୍ଶ ବିଦ୍ୟାଳୟ ନାମ ଲେଖା ପରେ 6 ମାସ 7 ମାସ ପର୍ଯ୍ୟନ୍ତ ପୁରା ବହିପତ୍ର ଆଉ ଅନଲାଇନ୍ କ୍ଲାସ୍ ସବୁ ପାଇଥିଲି। ତାପରେ ଯେତେବେଳେ ଆମର RMG nodal ହାଇସ୍କୁଲରେ ମାନେ ଚାଉଳ ମିଳିବାକୁ ଆମକୁ ଡାକା ହେଲା, ତାପରେ ମୁଁ ଗଲି। ତାପରେ ସେଠି ମୁଁ ଚାଉଳ ମାଗିଲି। ସେ କହିଲେ ତୁମର ଚାଉଳ ଖାତାରେ ନାଁ ନାହିଁ, ଆଉ ତୁମେ ଯାଅ ଟିକେ ବିଓ ଅଫିସକୁ, ବିଓ ଅଫିସରେ ବୁଝାବୁଝି କର। ତାପରେ ଆମେ ବିଓ ଅଫିସକୁ ଆସିକି ମୁଁ ଆସିକି ଦରଖାସ୍ତ ଦେଲି, କିନ୍ତୁ ବିଓ ଆମକୁ କିଛି ରିପ୍ଲାଏ ଦେଲେନି। ତାପରେ ମୁଁ କ'ଣ କଲି ନା ଯାଇକି ଡିଓଙ୍କୁ ଦରଖାସ୍ତ ଦେଲି, ମୋତେ ଚାଉଳ ଦିଆଗଲା ନାହିଁ। ତାପରେ ଡିଓ ମୋତେ କହିଲେ କି ଆଉ ମୁଁ ତୁମର ବିଓଙ୍କୁ ଜଣାଇ ଦେଇଛି, ଆଉ ତୁମେ ଏବେ ଯାଅ। ତାପରେ ସେ ଏବେ କିଛି ନିଷ୍ପତ୍ତି ନେଲେ ନାହିଁ। ତାପରେ ମୁଁ କଲେକ୍ଟରଙ୍କୁ ଦେଇଛି, କଲେକ୍ଟର ବି କୌଣସି ନିଷ୍ପତ୍ତି ନାହିଁ। ତାପରେ ଏହାର 5 ଦିନ ପରେ ମୋତେ ଗ୍ରୁପ୍ରୁ ବି ରିମୁଭ୍ କରିଦେଲେ। ତାପରେ ମୁଁ ଯେତେ ଆମର ଯେଉଁ ଓଡ଼ଗାଁ ପ୍ରିନ୍ସିପାଲ୍ ବିଶୁ ସାର୍, ତାଙ୍କୁ ଫୋନ୍ କରିକି ପଚାରିଲି, ଆଉ ସାର୍ ମୋତେ କାହିଁକି ଗ୍ରୁପ୍ରୁ ରିମୁଭ୍ କରାହେଲା? ତାପରେ ସେ କହିଲେ କି ଆଉ ତୁମ ବିଓ ସାର୍ କହିଛନ୍ତି କି ଆଉ ତୁମର ଏଇଟା ଫେକ୍ ନମ୍ବର। ତାପରେ ମୁଁ ଆଉ ଥରେ ବି ବିଓଙ୍କୁ ଦେଲି, ସମସ୍ତଙ୍କୁ ଏମିତି ଦରଖାସ୍ତ ଦେଲି, କିନ୍ତୁ କେହି ବି ନିଷ୍ପତ୍ତି ନେଲେ। ତାପରେ ଆମର ଆଉ କେତେଟା ବଳକା ବହି ରହିଥିଲା, 3 5 ଖଣ୍ଡ। ସେ 5 ଖଣ୍ଡ ବହି ନେବା ପାଇଁ ମୁଁ ଯେତେବେଳେ ବିଓ ଅଫିସକୁ ଆସିଲି, ସେ ବି ମୋତେ ମନା କଲେ ଆଉ ତୁମକୁ ବହି ଦିଆଯିବ ନାହିଁ। ତାପରେ ମୁଁ ବି ଦରଖାସ୍ତ ଦେଲି, କିନ୍ତୁ ମୋର କୌଣସି ନିଷ୍ପତ୍ତି ନିଆଯାଉନି। ମୁଁ ଅନଲାଇନ୍ କ୍ଲାସ୍ ବି ଠିକ୍ରେ କରିପାରୁନି। ମୋତେ ଯେହେତୁ ରିମୁଭ୍ କରାହେଇଛି, ତେବେ ମୁଁ ଅନଲାଇନ୍ କ୍ଲାସ୍ ଠିକ୍ସେ କରିପାରୁନି।
ଆମ ସହିତ ଆଉ ଜଣେ ରହିଛନ୍ତି ପରିବାରର ସଦସ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ସିଧାସଳଖ ନେବା। ସେମାନଙ୍କ କହିବା ମୁତାବକ ଖୋଦ୍ ବିଓ ଯିଏ ରହିଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ, ସିଏ ମଧ୍ୟ କାର୍ଯ୍ୟାଳୟରେ ରହିଥିଲେ ଏବଂ କାର୍ଯ୍ୟାଳୟରେ ସେ ଦରଖାସ୍ତ ଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରିନାହାନ୍ତି ବା ଏଇ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ।
ମୋର ଝିଅ ଆଦର୍ଶରେ ପାସ୍ କରି, ସେ ଆଦର୍ଶ ପରୀକ୍ଷାରେ ପାସ୍ କରି ଆଦର୍ଶରେ ନାମ ଲେଖିଥିଲା, କିନ୍ତୁ 6 ମାସ ପର୍ଯ୍ୟନ୍ତ ସବୁ ଟୋଟାଲ୍ ଦେଇ ଆସିଲେ, କିନ୍ତୁ ଏବେ ରିମୁଭ୍ କରିଦେଲେ ଝିଅର। ସେଥିପାଇଁ ଆମେ ଚାହୁଁ ନ୍ୟାୟ। ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏଠାରେ ହିନ୍ଦୀ ବସି ରହିବୁ।
ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ କୋମଳମତି ଛାତ୍ରଛାତ୍ରୀଙ୍କ କଥା ଆମର ଶିକ୍ଷା ବିଭାଗ କହୁଛି, ସେ ଶିକ୍ଷା ବିଭାଗର ସମ୍ମୁଖରେ ବା କାର୍ଯ୍ୟାଳୟ ଭିତରେ ସେମାନେ ବସିଛନ୍ତି। ଖୋଦ୍ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ତାଙ୍କ କହିବା ମୁତାବକ, କିନ୍ତୁ କୌଣସି ଆଲୋଚନା ହୋଇପାରିଲା ନାହିଁ, କୌଣସି ଆଲୋଚନାର ସମସ୍ୟାର ସମାଧାନ ବାହାରି ପାରିଲା ନାହିଁ। ତେବେ ଯେ ପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ ହୋଇନାହିଁ ବା ତାଙ୍କୁ କୌଣସି ପ୍ରତିଶ୍ରୁତି ମିଳିନାହିଁ, ତେବେ ସେ ଏଭଳି ଆନ୍ଦୋଳନ ଜାରି ରଖିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ପରେ ପୋଲିସ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଡକାଇ ଗତକାଲି ରାତି ପ୍ରାୟ 11ଟା ବେଳକୁ ଛାତ୍ରୀ ଓ ପରିବାରକୁ ବୁଝାସୁଝା କରି ଧାରଣା ପ୍ରତ୍ୟାହୃତ ହୋଇଥିଲା। ଛାତ୍ରୀ ଜଣକ ଅଫିସ ଭିତରେ ଦିନ ତମାମ ଏଭଳି ଧାରଣାରେ ବସିଥିବା ପ୍ରଶାସନର ଉଦାସୀନତା ମନୋଭାବର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ସେ ଛାତ୍ରୀ ଦେଢ଼ଶହର ସ୍କୁଲରେ ପାଠ ପଢ଼ୁଥିଲା। ସେଠି ଓଏଭିରେ ଏଣ୍ଟ୍ରାନ୍ସ ଦେଇଥିଲା। ଓଏଭିରେ ଏଣ୍ଟ୍ରାନ୍ସ ପାଇକିରି ସେ ଯେତେବେଳେ ସପ୍ତମ ଶ୍ରେଣୀରେ ଏ ବର୍ଷ ଆଡ଼ମିସନ୍ ହେଲା, ସପ୍ତମ ଶ୍ରେଣୀର ଆଡ଼ମିସନ୍ ଆମେ ସ୍କୁଲରୁ TC ଆଣିଲା, ଆମେ କଲୁ। କିନ୍ତୁ ଯେତେବେଳେ ତାକୁ ଏକ୍ସଟେଣ୍ଡେଡ଼ MISରେ ତା'ର ଡାଟା ଏଣ୍ଟ୍ରି କଲୁ, ତା ଡାଟା ନେଲାନି ଅନଲାଇନ୍ରେ। ଅନଲାଇନ୍ରେ ନ ନେବାରୁ ତାପରେ ତା ଆଧାର ଚେକ୍ କରୁ ଜାଣିଲୁ ଯେ ସେ ଅଷ୍ଟମରେ ପଢ଼ୁଛି, ଯାହାକି ଆମର ଆଡ଼ମିସନ୍ ପ୍ରୋସେସ୍ ଅନୁସାରେ, ନିୟମ ଅନୁସାରେ ହେଇପାରିବ ନାହିଁ। ସ୍କୁଲ ଟିଚରଙ୍କୁ ଯାଇକି ଜଣେଇଲୁ, ହେଡ଼ମାଷ୍ଟରଙ୍କୁ, ଏମିତିଆ TC, ଭୁଲ TC ଦେଇଛ, ସେ ପିଲା ତ ଆଡ଼ମିସନ୍ ହେଇପାରିବନି। ତେଣୁ ସେ ବର୍ତ୍ତମାନ କେବଳ ଅଷ୍ଟମରେ ହିଁ ପଢ଼ିପାରିବ। ତେଣୁ ଯେଉଁଠି ପଢ଼ୁଥିଲା ସେ ଅଷ୍ଟମରେ, ସେଇଠି ସେ ଆଡ଼ମିସନ୍, ସେ TC cancel କରି ସେ ଆଡ଼ମିସନ୍ କରିଦେଲେ। ତେଣୁ ସିଏ ବର୍ତ୍ତମାନ ଜିଦ୍ଦି କରୁଛନ୍ତି, ନାଇଁ, ମୁଁ ବର୍ତ୍ତମାନ ଓଏଭିରେ ହିଁ। ସବୁ ଗ୍ରୁପ୍ରେ ପାଠ ପଢ଼ିନି। ତାକୁ ବହି ଯେତେବେଳେ ଆଡ଼ମିସନ୍ ହେଲା, ସେତେବେଳେ ବହି ଆମେ ଦେଇଥିଲୁ। କିନ୍ତୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଢ଼ିନି ବୋଲି ସେ ପ୍ରଥମେ ଅଭିଯୋଗ କଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଢ଼ଉନାହାନ୍ତି।
ଦଶପଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅନ୍ୟପଟେ ଶିକ୍ଷା ଅଧିକାରୀ କହିଛନ୍ତି ଯେ ଛାତ୍ରୀ ଜଣଙ୍କର ସାର୍ଟିଫିକେଟ୍ ଭୁଲ ଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଛାତ୍ରୀ ଜଣଙ୍କୁ ଭୁଲ ସାର୍ଟିଫିକେଟ୍ ଦେବାରେ ଦାୟୀ କିଏ, ଶିକ୍ଷା ବିଭାଗ କିଭଳି 4 ମାସ ଧରି ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଦଶପଲ୍ଲା ବିଓ ଅଫିସ କାର୍ଯ୍ୟାଳୟ ପରିସରରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।